ବାବା ଯା ସେଠି ଯା।
ହଉ, ଅନେଇ ଗୋଟିଏ ଡାକ ଦଉ କଥା ଲୋକ।
ହଁ।
ଗୋଟିଏ ଡାକ।
ଖାଲି ପିଆଜ ହେଇଯିବ। ଚକଟ ଚକଟ।
ପପୁ ମହାପୁରୁ।
ବାବା ନେ ପକା।
ଏ ତେଲ ପାଚିଲା, ପିଆଜ ପକାଅ। ବର୍ତ୍ତମାନ ଆଜି ସୁଟିଂ ଆଳୁ ଭର୍ତ୍ତା। ଆଳୁ ଭର୍ତ୍ତା ନା କଣ ହବ? ଓ, ଆଳୁ ଭର୍ତ୍ତା।
ହଁ, ଲଙ୍କା କଟା। ଲଙ୍କା କଟା।
ପକା, ତେଲ କାଟି।
ଟୋକନ କୁଆଡ଼େ ପଳେଇ ଆଉଛି? ଲୁଣଟା ଦେ।
ବୁନୁ ଭାଇ, ବୁନୁ।
କ୍ୟାମେରା କରିଦେ।
କ୍ୟାମେରାଟା ହଉଛି କଣ, ଆଜି ଯୋଉ ଯାତ୍ରା ସୁଟିଂ ଚାଲିଛି ଆଉ ରୁମକୁ ଯିବା ହେଇନି, ତେଣୁ ଏଇଠି ଆଜି ଖାଇବା ହବ ପୁରା ଦେଶୀ ଖାଦ୍ୟ, ବୁଝିଲୁ କି? ବାহ, ଦେଖନ୍ତୁ ଆମ ଲାଇଟ୍ ମ୍ୟାନ୍ ଆଲୋକ କି ସୁନ୍ଦର ଭାବରେ ତାର ପିଆଜ କାଟି ଚାଲିଛି। ଏଇ କଣ ଇଏ ଆଳୁ ଭର୍ତ୍ତା।
ଟମାଟୋ କାଟିଦେ। ମାଟି ଗୁଣ୍ଡ।
ତେଲ କମିଗଲା, ତେଲ କମିଗଲା, ପିଆଜ ଅଧିକ ହେଲା, ତେଲ କମିଗଲା।
ଏ ତେଲ କମିଗଲା ରେ, ପିଆଜ ଆଉ ଘାଣ୍ଟି ହଉନି। ତେଲ ସରିଗଲା। ତେଲ ପେଟ୍ରୋଲ ନହେଲା ଡିଜେଲ।
ପକା, ଧୀରେ ପକା।
ଲଙ୍କା ପକା, ପିଆଜ ପକା, ବିଲାତି ପକା।
ହଁ, ଏବେ ହବ କି ଲାଷ୍ଟ ନମ୍ବର ପଚାରିଦବା ଟିକେ। ବାବୁ ଆସନ୍ତୁ, ସାନ ବାବୁ। ହଁ, ତମ ସବୁ ମେକଅପ୍ ହେଇଯାଉ। ଜଗତରେ ପାଇବୁନି ଏମିତି ଠାକୁରଟିଏ, ଭକତ ହାତରୁ ଯିଏ ସ୍ନେହରେ ମାଗିକି ଖାଏ।
ଥାଉ ଥାଉ ଥାଉ, ମାଂସ କଷିଲା ବେଳେ ପୁରା।
ରୋଷେଇଟା ୟୁଟ୍ୟୁବ ପକେଇଦିଅ।
ଟମାଟୋଟା ଭାଜି ହବ ନା? ଟମାଟର ପାଣି ଅଂଶ ରହିଛି ନା, ସେଟା ଭାଜି ହବନି। ତେଲ ଟମାଟର ସ୍ଲାଇସ୍ କର।
ଏଇଟା ତ ବାଲ୍ଟିରେ ଦାଉ।
2 ଘଣ୍ଟା, 20 ଘଣ୍ଟା, 2 ଘଣ୍ଟା ବାହାର ବାହାର। ବାଉଁଶ ଦେ ସବୁ। ଟମାଟର ମେଲ୍ଟ କରିଥିଲେ।
ପକେଇଲି ଟିକେ।
ହଁ, ପକେଇଛି।
ହଁ।
ଆଳୁ ପୁରା ରେଡି କର ପକେଇଦିନ।
ଆଉ ପକେଇବୁ ପିଆଜ କଣ?
ହଁ,
ସେ
ଗାଡ଼ି ନେଲା ମେଲ୍ଟ ହଉ।
ଆଳୁଟା ଟିକେ ଭଲ ହେଇଯିବ, ଆଳୁଟା ମେନ୍ କର। ଆଳୁଟା ମେନ୍ ହେଲେ ଭଲ ଲାଗିବ।
ସେଇ
ପୁରା ମେନ୍ କର।
ବେଶୀ ହାଲକା ହାଲକା।
ଲଗେଇବାକୁ ପଡ଼ିବ, ପୁରା ହେଇଯିବ।
ପାଞ୍ଚ ନା। ଆଜ୍ଞା, ମତେ ଝାଡ଼ା ସନା କି କାକ।
ଆରେ, ଭଜା କେ କରୁଛ?
ନନା, କ'ଣ କମଳା ଭୋଗ ସରିଲାଣି ନା କ'ଣ? ଆଁ, ବାহ, ସତରେ ଭୋଗ ସରିଲାଣି?
ସତରେ ସରିଛି।
କମଳା ନନା ଖାଇବ, କ୍ୟାଲସିୟମ ନା କ'ଣ ଭିଟାମିନ୍ ସି। ନାଲି ଆମ୍ବ କ'ଣ କହୁଛୁ? ଆମ୍ବ କ'ଣ ସିଜିନ୍ ହେଲାଣି?
ଗାଧୁଆ ହେଇଛି ତ ତାରି।
କ'ଣ ଦୁଇଟା କ'ଣ ନେଇଗଲ? ହଁ, ହଇଲାଣି କ'ଣ ରୋଷେଇ ନା କ'ଣ ବା? ନା ନା, ଚାଲିଛି ଚାଲିଛି।
ମିଶେଇ ଦେଇଛ ନା କଣ?
କହିଲା ଆଲୋକ ସବୁ ମିଶେଇ ଦେ।
କଣ ପୁରା ତ କଣ ଅନେଇଛି ନା କଣ ଭଜା? କୋବି କୋବି ଦେ ନା। ଏଇ ଆଳୁ କଣ ଅନେଇଛନ୍ତି ଭଜା ସବୁ। ଖା ଖା। ଆଉ କେତେ ଭର୍ତ୍ତା? ଆଉ ଟିକେ ଦେ। ଖାଅ।
ଭଜା।
ବାପି କେଞ୍ଚୁଆ ଆସିନାହାନ୍ତି?
ନା, ବାପି କେଞ୍ଚୁଆ ଆସିନାହାନ୍ତି।
ବାପିକି ଟିକେ ଫୋନ ମାରିଦେଲେ ଦୌଡ଼ିକି ପଳେଇ ଆସିବ।
ଫଟୋ ଉଠା।
ଛୋଟୁ କଣ ଶୋଇପଡ଼ିଲାଣି ଛୋଟୁ?
ଷ୍ଟାଇଲ ଟିକେ ପଚାର, ଷ୍ଟାଇଲ ଟିକେ ପଚାର।
ମଧୁମରମୀ ତୋ ପାଖକୁ ଆସିପାଇଁ, ତୋ ପାଖକୁ ଆସିପାଇଁ ପରଜାପତି। ପବନ ପଚାରିଲି।
ମୁଁ ଶୁଣିଛି ଫଟୋ ଉଠଉଛ ତମେ, ଆଉ ହବ ନାହିଁ।
ପୁରା ହାଇଜା କରିକି ପାଟା ଚୁବଉଛି।
ବାବୁ, 10 ଟଙ୍କା, 4 ଦିନ ହେଲା କିଛି ଖାଇନି ମା, କିଛି ଖାଇନି, ଦିଅ। ସେଇରକମ କର, ପଇସା ଅନେକ ମିଳିବ। ପଇସା ମିଳିବନି? ହଁ, ରାସ୍ତା କର।
କେମିତି ଲାଗିବ?
ବାବୁ, ମା, 4 ଦିନ ହେଲା ମୁଁ କିଛି ଖାଇନି, ମତେ ଦିଅ। ଫେର ଯାଇକି ମାଗ।
ଜୟ ଜଗନ୍ନାଥ। ଆମର ଯେଉଁ ସୁଟିଂ ଚାଲିଥିଲା ସକାଳେ, ଆପଣମାନେ ଦେଖାଉଥିଲି ଆପଣମାନଙ୍କୁ, ତ ସେ ସୁଟିଂର ବର୍ତ୍ତମାନ ବିପର୍ଯ୍ୟୟ ଘଟିଛି। ହଠାତ୍ କାଳବୈଶାଖୀ ପଶ୍ଚିମା ଝଡ଼ ମାଡ଼ି ଆସିଛି। ତେଣୁ ଏଇ ଯେଉଁ ପଶ୍ଚିମା ଝଡ଼ ମାଡ଼ି ଆସିଛି, ଏ ବର୍ତ୍ତମାନ ସୁଟିଂ ଆମର ବନ୍ଦ ରହିଛି। ସମସ୍ତେ ବ୍ୟସ୍ତ ଅଛନ୍ତି। ବର୍ତ୍ତମାନ ବନ୍ଧାବନ୍ଧି ସବୁ ଚାଲିଛି। କ'ଣ କରାଯିବ କିଛି ବୁଝି ହେଉନାହିଁ। ତେଣୁ ଆପଣମାନେ ଆସନ୍ତୁ ଜାଣିବା କଳାକାରମାନଙ୍କର ପ୍ରତିକ୍ରିୟା। କେଞ୍ଚୁଆ, କ'ଣ ଲାଗୁଛି?
ନମସ୍କାର ଓଡ଼ିଶା। ଆଜ୍ଞା, କ'ଣ କହିବି, ଦେଖନ୍ତୁ, ଆଉ ଯେମିତି ଭଗବାନ ବିଡ଼ମ୍ବନା ଦିଏ, ସେଇଭଳିଆ ବିଡ଼ମ୍ବନା। ଆମର ସୁଟିଂ ହଠାତ୍ ବନ୍ଦ ହେଇଯାଇକିରି ଘଣ୍ଟାଏ କି 2 ଘଣ୍ଟା ବ୍ରେକ୍ ହେବ ତାର ହିସାବ ନାହିଁ। ବର୍ଷା, ଜୋର ବର୍ଷା, ପାଲ ଫାଲ ଉଡ଼େଇ ନେଲାଣି। ସେପଟେ କ୍ୟାମେରା ଖୋଲିଦେଲେ, ସେପଟେ ସାଉଣ୍ଡ ବାଲା ସାଉଣ୍ଡ ଖୋଲିଦେଲେ। ଆମେ କଳାକାର ମେକଅପ୍ ହେଇକି ବସୁଛୁ, ଆଉ କ'ଣ କରିବୁ?
ଓ ମାଇ ଗଡ୍, ଭାଇ କ'ଣ ବସି ବସି ଖାଲି ହସୁଛନ୍ତି? ଅନ୍ଧାର, ଲାଇଟ୍ କିଛି ଦେଖାଯାଉନି। ଦେଖନ୍ତୁ ଆପଣମାନେ, କିନ୍ତୁ ପାଣି ଗଳୁଛି। ଏଇ କ'ଣ ଏମିତି ହେଲା ହଠାତ୍?
ମେଘ ଛାଡ଼ିଲା।
ହଁ?
ମେଘ ଛାଡ଼ିଲା। ଆକାଶ ଫର୍ଚା ହେଲା। ସୁଟିଂ ସରିବ, ଆପଣମାନେ ଆନନ୍ଦରେ ଯିବେ।
ଓକେ, ସୁଟିଂ କେତେଟା ବେଳେ ସରିବ?
ଅନିବାର୍ଯ୍ୟ କାରଣବଶତଃ ବନ୍ଦ ହେଇଛି। ସେଠି ସରିବା କଥାଟା ତ କାହା ହାତରେ ନାହିଁ, ସେ ଉପରବାଲା ହାତରେ। ଆରମ୍ଭ ତ ହେଇଛି ଯାହା ମାଧ୍ୟମରେ, ସେ ତା ନାଁଟା ମୁଁ ଧରୁନାହିଁ। ଅନୁକୂଳ କଥାଟା ତ ଭୁଲ ହେଇଯାଇଛି, ଆଉ ତୁ କଣ କରିବି?
ଏଇଟା ଠିକ କଥା ନୁହଁ। ଯାହା କଥା ଖୋଲାଖୋଲି କୁହନ୍ତୁ, ତ ଭିତରେ ରଖିକି ଏଗୁଡ଼ା
କହିଲେ ଏଇଟା ସବୁଆଡକୁ ଯିବ ପରା କଥାଟା।
ଖୋଲି ହବ ନାହିଁ।
ଖୋଲି ହବ ନାହିଁ, ବିପଦ ହେଇଯିବ।
ଏଠି ଆପଣ ଏମିତି କ'ଣ ଠେକା ଭିଡ଼ି ବସି ଯାଇଛନ୍ତି?
ଆଜ୍ଞା, ସୁଟିଂ ଚାଲିଛି, ଶିବାନୀ ଗଣନାଟ୍ୟର ସୁଟିଂ ଚାଲିଛି। ରାତି ଲାଗେ ମିଛ, ସାଥୀ ଲାଗେ ମିଛ। ଆଉ ଅଧାରୁ ବର୍ଷା ହେଇ, ମାନେ ବର୍ଷା ବର୍ତ୍ତମାନ ହେଉଛି, ବର୍ଷା ଛାଡ଼ିଗଲାଣି। ପୁଣି ଆଉ ଯାହା ରହିଲା ଅଧାରୁ ଅଧିକ ପଳେଇଗଲାଣି, ଆଉ ଅଳ୍ପ ଅଛି, ତାକୁ ସାରି ଦେଇକିରି ଆମେ ଯିବୁ, ପୁଣି ରାତିରେ ଭେଟ ଆଉ।
ଓକେ। ଆପଣମାନେ ଦେଖନ୍ତୁ ବର୍ତ୍ତମାନ କେମିତି ବାହାରେ ବର୍ଷା ପକାଉଛି, ଭୀଷଣ ଆକାରରେ ବର୍ଷା, ପଶ୍ଚିମା ଝଡ଼, କ'ଣ କରାଯିବ ବର୍ତ୍ତମାନ? ଭାଇ, କ'ଣ ଥଣ୍ଡା ବଣ୍ଟା ଚାଲିଛି?
ଆଜ୍ଞା।
ଏଇ ଯୋଉ ଗ୍ୟାପ୍ଟା ପଡ଼ିଛି, ଗ୍ୟାପ୍ରେ ଥଣ୍ଡା ପିଇ ଦିଅନ୍ତୁ।
ଏଇ ଫାଙ୍କାରେ ଥଣ୍ଡାଟା ଦେଇଦେଲେ ଟିକେ ଆଶ୍ୱସ୍ତ ହେଇଯିବେ କଳାକାର। ତାପରେ ବର୍ଷା ଛାଡ଼ିଗଲେ ତାପରେ ପୁଣି ଆରମ୍ଭ ହବ।
ଓକେ। ବର୍ତ୍ତମାନ ମାଜାର ମଜା ନିଆଯାଉଛି। ବର୍ଷା ଟିକେ ଛାଡ଼ିଗଲେ ଆମେ ନାଟକର ମଜା ନେବୁ। ଜୟ ଜଗନ୍ନାଥ।
ନମସ୍କାର। ଏଇଠି ଗ୍ଲାସ ଇଏ ସବୁ ଅଛି, ଏଇଠି ଟିକେ ଦେଇଦେବେ। ବନ୍ଦ।